ଶ୍ରୁତି ନ୍ୟୁଜ୍ରେ ଆଜି ଆସନ୍ତୁ ଜାଣିବା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ, ଯେ ଏକାଧାରାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ ସଂକୀର୍ତ୍ତନ ପ୍ରେମୀ କଳାକାର। ଶ୍ରୁତି ନ୍ୟୁଜ୍ର ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ସେ ହେଉଛନ୍ତି କଳାକାର ଶ୍ରୀଯୁକ୍ତ ପ୍ରହଲ୍ଲାଦ ହୋତା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲେ ଗ୍ରାମର 74 ବର୍ଷର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ହୋତା ଗୁରୁ ଶିବ ପ୍ରସାଦ ପାଣିଗ୍ରାହୀଙ୍କ କଥାକୁ ସମ୍ମାନ ଦେଇ ମାନପୁର ମଇ ବିଦ୍ୟାଳୟରେ ଶିକ୍ଷକତା କରି ସେହିଠାରୁ ହିଁ ଅବସର ନେଇଥିଲେ। ଅବସର ନେବା ସତ୍ତ୍ୱେ ଶିକ୍ଷାଦାନର ନିଶା କିନ୍ତୁ ଛାଡ଼ିନଥିଲା। ସେ ନିୟମିତ ସ୍କୁଲ ଆସି ଅବୈତନିକ ଭାବେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ଶିକ୍ଷାଦାନ କରି ଚାଲିଥିଲେ। ସେ ଜଣେ ସୁସାହିତ୍ୟିକ ଓ ଐତିହାସିକ ଭାବେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ମଧ୍ୟ ଶ୍ରୀ ହୋତା ଏକାଧାରାରେ ଜଣେ ସୁଶିକ୍ଷକ, ଛାତ୍ର ବାତ୍ସଲ୍ୟ, ସଂକୀର୍ତ୍ତନ ଗୁରୁ ତଥା ସମାଜସେବୀ ଅଟନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାରେ ସଂକୀର୍ତ୍ତନ କଳାକୁ ବଞ୍ଚାଇ ରଖିବା ପାଇଁ ସେ ଶତଚେଷ୍ଟିତ। ସଂସ୍କୃତି ସହ ଧାର୍ମିକ ଚେତନାକୁ ଯୋଡ଼ିଲେ କଳା ବଞ୍ଚି ରହିବ ବୋଲି ସେ ମତ ଦିଅନ୍ତି। ଭେକଳା ସଂକୀର୍ତ୍ତନ ପାଇଁ ତାଙ୍କର ଯୋଗଦାନ ପାଇଁ ସେ ବିଭିନ୍ନ ସଂଗଠନ ତରଫରୁ ସମ୍ମାନିତ ହୋଇଛନ୍ତି।
ତାଙ୍କ ପରେ ମୁଇଁ ଏଇ ମହୁଲି ଗାଁରେ ରହି ଆସୁଅଛେଁ। ମୁଇଁ ଶିକ୍ଷକ ଥିଲି ମାନପୁର ସ୍କୁଲରେ, ME ସ୍କୁଲରେ, ଏବଂ ମୁଇଁ 1/7/69ରୁ ମୁଇଁ 2005 ପର୍ଯ୍ୟନ୍ତ ସେ ସ୍କୁଲରେ ଶିକ୍ଷକତା କଲି। ଏବଂ ଯେତେବେଳେ ମୁଇଁ ଅବସର ନେଲି ସେ ସ୍କୁଲନ 28/2/2005ରେ, ସେ ଏରିଆ ଲୋକମାନେ ଗଲମା, ଦବକା, ଇଚ୍ଛାପୁର, ବେପୁର ଆଦି ବିଭିନ୍ନ ଗାଁର ଲୋକମାନେ, ଆପଣ ସରକାର ତ ବିଦାୟ ଦେଲେ ଏବଂ ରିଟାୟାର କଲେ, କିନ୍ତୁ ଆମେମାନେ ଆପଣଙ୍କୁ ଆମେ ବିଦାୟ ନେଇ, ଆପଣ 2-4 ଦିନ ସ୍କୁଲକେ ଆସିରି ଏ ପିଲାକୁ ଟିକେ ପଢ଼ାପଢ଼ା କରୁଥିବେ। ମୁଇଁ ତାଙ୍କର କଥାକେ ସମ୍ମାନ ଦେଇକିରି ରିଟାୟାର ହେବା ପରେ ମଧ୍ୟ ବର୍ତ୍ତମାନ ମୁଇଁ ଆମର ମହଲିରୁ ମାନପୁର ପ୍ରାୟ 3 କିଲୋମିଟର ପ୍ରତିଦିନ ସାଇକେଲରେ ସ୍କୁଲକେ ଯାଏ ଏବଂ ପିଲାଙ୍କୁ ଶିକ୍ଷାଦାନ ଦିଏ।
ଆପଣ ଯେହେତୁ ଜଣେ ସଂକୀର୍ତ୍ତନ ଗାୟକ ବି, ସେ ସଂକୀର୍ତ୍ତନ ଗୀତରେ ଗାଉନ୍।
ହଉ, ଠିକ୍ ଅଛେ। ଭୁଲା ମନ ଭୁଲି ଗଲୁ ରେ, ମୋହ ମାୟା ଜାଲେ ପଡ଼ିଗଲୁ ରେ, ଭୋଲା ମନ ଭୁଲି ଗଲୁ ରେ, ମୋହ ମାୟା ଜାଲେ ପଡ଼ିଗଲୁ ରେ, ଭୋଲା ମନ ଭୁଲି ଗଲୁ ରେ।
ଆପଣଙ୍କର କଳାକାର ଜୀବନ ବିଷୟରେ କିଛି କହୁନ୍।
ମୁଇଁ ଜଣେ କଳାକାର। ବର୍ତ୍ତମାନ ମୋତେ ଇହାନି 74 ବର୍ଷ ହେଲାନ। ତଥାପି କଳା କଥା ପଡ଼ିଲେ ମୁଇଁ ଯେନ୍କେ ହଉ ପ୍ରବେଶ କର୍ସି ଏବଂ କୀର୍ତ୍ତନ କଳାକାର ସେ ନଚା ଡେଗା କର୍ସି, ଗୀତ ଗାଏସି। ଏବଂ ମୁଇଁ ଧାର୍ମିକ ଚେତନା ମଧ୍ୟ ରାତି 4ଟାରୁ ଉଠିକରି ଗାଁରେ ଆଜ୍ଞା ପ୍ରଭାତୀ କର୍ସି ଏବଂ ଶିବ ମନ୍ଦିର ତିନିଆଡ଼େ ଚାରି ବେଢ଼ା ବୁଡ଼ିକରି ସେନ ଭଜନ କୀର୍ତ୍ତନ କର୍ସି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏନ୍ତା କୀର୍ତ୍ତନ କର୍ବାର୍ ଲାଗି, ପ୍ରଭାତୀ କର୍ବାର୍ ଲାଗି ବହୁତ ଭଲ୍ ଲାଗେ ମୋତେ।
ପଦମପୁର ଉପଖଣ୍ଡରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।